ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଦେଇଛନ୍ତି। ଆଉ ଉପରାଷ୍ଟ୍ରପତିଙ୍କ ନିଷ୍ପତ୍ତି ବିରୋଧରେ ଦୁଇ କଂଗ୍ରେସ ସାଂସଦ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରାଜ୍ୟସଭା ସାଂସଦ ପ୍ରତାପ ସିଂ ବାଜୱା ଏବଂ ଆମି ହର୍ଷିଦା ୟାଜନିକ ଏନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛନ୍ତି। କଂଗ୍ରେସ ସାଂସଦ ଏବଂ ସିନିୟର ଓକିଲ କପିଲ ସିବଲ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଉପରାଷ୍ଟ୍ରପତି ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦିଆଯାଇଛି। ଗତ ମାସରେ କଂଗ୍ରେସ ସମେତ 7ଟି ବିରୋଧୀ ଦଳ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲେ, ଯାହାକୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଖାରଜ କରିଦେଇଥିଲେ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ସରକାରୀ ବାସଭବନ ମିଳିବ ନାହିଁ, ଏହାକୁ ବେଆଇନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏନ୍ଜିଓ ଲୋକ ପ୍ରହରୀର ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, କାର୍ଯ୍ୟକାଳ ସରିବା ପରେ ମୁଖ୍ୟମନ୍ତ୍ରୀମାନେ ସରକାରୀ ସମ୍ପତ୍ତିର ଲାଭ ଉଠାଇ ପାରିବେ ନାହିଁ, କାରଣ ଏହା ଜନତାଙ୍କ ଟଙ୍କାର ଦୁରୁପଯୋଗ ବୋଲି କୋର୍ଟ ଦର୍ଶାଇଛନ୍ତି। ରାଜସ୍ଥାନର କୋଟପୁତଲୀରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ, 20 ସ୍କୁଲ ପିଲା ଆହତ। ଏନ୍ଏଚ୍ରେ ପାୱାର ହାଉସ୍ ନିକଟରେ ହରିୟାଣା ରୋଡୱେଜ୍ ବସ୍ ତୋରାବାଟି ପବ୍ଲିକ ସ୍କୁଲ ବସ୍କୁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ବସ୍ରେ ଥିବା ପାଖାପାଖି 20ରୁ ଅଧିକ ଛୁଆ ଆହତ ହୋଇଛନ୍ତି। ବସ୍ ଡ୍ରାଇଭର ଓ କଣ୍ଡକ୍ଟର ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ କୋଟପୁତଲୀ ବିଡିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ସ୍କୁଲ ବସ୍ଟି ୟୁଟର୍ନ କରୁଥିବା ବେଳେ ହରିୟାଣା ରୋଡୱେଜର ବସ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୃଷ୍ଣସାର ମୃଗ ଶିକାର ମାମଲାରେ ଯୋଧପୁର ସେସନ୍ସ କୋର୍ଟରେ ଶୁଣାଣି ହୋଇଛି। ତେବେ ଏହାର ପରବର୍ତ୍ତୀ ଶୁଣାଣି ଜୁଲାଇ 17 ତାରିଖରେ ହେବ। ଏନେଇ ଆଜି ସଲମାନ ଖାନ ଯୋଧପୁର ସେସନ୍ସ କୋର୍ଟରେ ହାଜର ହୋଇଥିଲେ। ସଲମାନ ଖାନଙ୍କ ଭଉଣୀ ଅଲଭିରା ମଧ୍ୟ କୋର୍ଟ ଯାଇଥିଲେ। 5 ବର୍ଷ ଜେଲ୍ ଦଣ୍ଡାଦେଶ ବିରୋଧରେ ଆବେଦନ ଦାୟର କରିଥିଲେ ସଲମାନ। ଏହା ପୂର୍ବରୁ ଏପ୍ରିଲ 7 ତାରିଖରେ କୋର୍ଟ ଶୁଣାଣି କରି ସଲମାନଙ୍କୁ 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରିଥିଲେ। ଯବାନଙ୍କ ଉନ୍ମତ୍ତ କାଣ୍ଡ, ନିଜ ସାଥୀ ଯବାନଙ୍କୁ ଗୁଳି କରି ହତ୍ୟା କରିବା ପରେ ଆତ୍ମହତ୍ୟା କଲେ ଯବାନ। ତ୍ରିପୁରାର ଉନାକୋଟି ଜିଲ୍ଲାରେ ମଗରୁଲି ସୀମାରେ ମୁତୟନ ବିଏସ୍ଏଫ୍ର ଜଣେ ଯବାନ ନିଜର 3 ଜଣ ସାଥୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ବିଏସ୍ଏଫ୍ ଅଧିକାରୀଙ୍କ ଅନୁଯାୟୀ ନିଜ ସରକାରୀ ବନ୍ଧୁକରେ ହିଁ ସେ ଗୁଳି କରିଛନ୍ତି। ସମଗ୍ର ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତାମିଲନାଡୁର ରାମେଶ୍ୱରମରେ 3 ପର୍ଯ୍ୟଟକଙ୍କ ମୃତ୍ୟୁ, ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 3 ଜଣ ଶିଶୁ ଅଛନ୍ତି। ଗତକାଲି ଶିବଗଙ୍ଗାର ଜିଲ୍ଲାରୁ 13 ଜଣ ପର୍ଯ୍ୟଟକ ରାମେଶ୍ୱରମ ଆସିଥିଲେ। ଧନୁଷକୋଡ଼ି ଯିବାବେଳେ ଜଣେ 16 ବର୍ଷୀୟ ନାବାଳକ, 8 ବର୍ଷର 2 ଜଣ ନାବାଳିକା ସମୁଦ୍ର ଜୁଆରରେ ଭାସି ଯାଇଥିଲେ। ସମସ୍ତ ମୃତଦେହକୁ ଉଦ୍ଧାର କରାଯାଇ ରାମେଶ୍ୱରମ ହସ୍ପିଟାଲରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପ୍ରାୟ ପ୍ରାପ୍ତବୟସ୍କ ପୁଅ ଝିଅ ଲିଭ୍ ଇନ୍ ସମ୍ପର୍କରେ ରହିପାରିବେ। ବିବାହ ପାଇଁ ଆଇନ ଦ୍ୱାରା ନିର୍ଦ୍ଧାରିତ ବୟସ 21ରେ ପହଞ୍ଚି ନଥିଲେ ମଧ୍ୟ ସାବାଳକ ସାବାଳିକା ଲିଭ୍ ଇନ୍ ସମ୍ପର୍କରେ ରହିପାରିବେ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ବିବାହ ବୟସରେ ଉପନୀତ ହୋଇନଥିଲେ ମଧ୍ୟ ସେମାନେ ଲିଭ୍ ଇନ୍ ସମ୍ପର୍କରେ ରହିବା ନେଇ ପୂର୍ଣ୍ଣ ଅଧିକାର ରହିଛି ଏବଂ ସେମାନଙ୍କୁ ଏଥିରୁ ବଞ୍ଚିତ କରିହେବ ନାହିଁ ବୋଲି କୋର୍ଟ କହିଛନ୍ତି। ଉତ୍ତରପ୍ରଦେଶ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ମହମ୍ମଦ ଅଲି ଜିନାଙ୍କ ଫଟୋକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାକୁ ନେଇ ଆହ୍ଲାବାଦ ସେଣ୍ଟ୍ରାଲ ବିଶ୍ୱବିଦ୍ୟାଳୟର ଏବିଭିପି ଛାତ୍ରମାନେ ରବିବାର କ୍ୟାମ୍ପସରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଜିନାଙ୍କ କୁଶପୁତ୍ତଳିକା ଦାହ କରି ବିରୋଧ ପ୍ରଦର୍ଶନ କରିଥିଲେ ଏବିଭିପି ଛାତ୍ର ସଂଘ। କେବଳ ସେତିକି ନୁହେଁ, ଅଲିଗଡ଼ ବିଶ୍ୱବିଦ୍ୟାଳୟର ପଦାଧିକାରୀ ଏବଂ ଜାମିଆ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲରଙ୍କ ବିରୋଧରେ ମାମଲା ଦାୟର ପାଇଁ ଦାବି କରାଯାଇଛି। ସେପଟେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ମହମ୍ମଦ ଜିନାଙ୍କ ଫଟୋକୁ ନେଇ ବିବାଦର ପ୍ରଭାବ ପରୀକ୍ଷା ଉପରେ ପଡ଼ିଛି। ମେ 12 ପର୍ଯ୍ୟନ୍ତ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଏଏମ୍ୟୁ କର୍ତ୍ତୃପକ୍ଷ ସ୍ଥଗିତ ରଖିଛନ୍ତି। କୁଏତ ଏୟାରପୋର୍ଟରେ କଣ୍ଠଶିଳ୍ପୀ ଅଦନାନ ସାମିଙ୍କୁ ଦୁର୍ବ୍ୟବହାର। ଅଦନାନ ଟ୍ୱିଟ୍ କରି ଏନେଇ ଅଭିଯୋଗ କରିଛନ୍ତି। ଟ୍ୱିଟରରେ କୁଏତ ଏୟାରପୋର୍ଟ ଇମିଗ୍ରେସନର କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାରର ଅଭିଯୋଗ ଆଣିଛନ୍ତି। ଅଦନାନଙ୍କ ଟ୍ୱିଟ୍ ପରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଫୋନ୍ କରି କଥା ହୋଇଛନ୍ତି। ଦେଶରେ ଏବେ 2000 ଟଙ୍କିଆ ନୋଟ୍ ଛପା ବନ୍ଦ ହୋଇଛି। ଆର୍ଥିକ ମାମଲାର ସଚିବ ସୁଭାଷ ଚନ୍ଦ୍ର ଗର୍ଗ ଏନେଇ ସୂଚନା ଦେଇଛନ୍ତି। ଏଥିସହ 2000 ନୋଟ୍ ବଦଳରେ ଅଧିକରୁ ଅଧିକ 500 ଟଙ୍କିଆ ନୋଟ୍ ଛପାଯାଉଛି। ଉତ୍ତରପ୍ରଦେଶର ମିରଟରେ ଲୁଟ୍ରେ ବିଫଳ ହୋଇ ଦୁଇ ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ଗୁଳି ମାରି ହତ୍ୟା କରିଛନ୍ତି। ଟିପି ନଗର ଅଞ୍ଚଳରେ ଜଣେ ଗାଜିଆବାଦର ବ୍ୟବସାୟୀଙ୍କଠାରୁ 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ କରିବାକୁ ଉଦ୍ୟମ କରିଥିଲେ।
ବ୍ୟବସାୟୀ ଜଣଙ୍କଠାରୁ ଦୁର୍ବୃତ୍ତମାନେ କିଛି ନ ପାଇବା ଫଳରେ ଉତ୍ତ୍ୟକ୍ତ ହୋଇ ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହେଲେ ବାଇକ୍କୁ ଘଟଣାସ୍ଥଳରେ ହିଁ ଛାଡ଼ି ଦୌଡ଼ି ପଳାଇଥିଲେ ଅଭିଯୁକ୍ତ। ଏବେ ପୋଲିସ ବାଇକ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜବା 11 ଜଣ ଆତଙ୍କବାଦୀଙ୍କ ମୃତ୍ୟୁଦଣ୍ଡ ଉପରେ ମୋହର ଲଗାଇଛନ୍ତି। ସ୍ୱତନ୍ତ୍ର ସେନା ଅଦାଲତ 60 ଜଣଙ୍କୁ ହତ୍ୟା ମାମଲାରେ ଏ ସମସ୍ତ 11 ଆତଙ୍କବାଦୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପଞ୍ଜାବର ପଟିଆଲାରେ ଛାତ୍ରଙ୍କୁ ଅଶ୍ଳୀଳ ମେସେଜ ପଠାଉଥିବା ପ୍ରଫେସରଙ୍କୁ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ହୋଇଛି ଭାଇରାଲ। ଏହି ଭାଇରାଲ ଭିଡିଓରେ ଛାତ୍ରମାନେ ଏକାଠି ହୋଇ ପ୍ରଫେସର ଉପରେ ଜୋରଦାର ମାଡ଼ ବର୍ଷା କରୁଛନ୍ତି। ଏଥିସହ ପ୍ରଫେସର ଜଣକ ଉଠାବସା ହୋଇ କ୍ଷମା ମାଗୁଥିବା ଭିଡିଓରେ ଦେଖିବାକୁ ମିଳିଛି। ପରୀକ୍ଷା ପାଇଁ କିଛି ଛାତ୍ର ଏ ପଞ୍ଜାବୀ ପଢ଼ାଉଥିବା ପ୍ରଫେସରଙ୍କୁ ସାହାଯ୍ୟ ମାଗିଥିଲେ। ଏନେଇ ଛାତ୍ରମାନେ ନିଜ ନମ୍ବର ପ୍ରଫେସରଙ୍କୁ ଦେଇଥିଲେ। ଏହାପରେ ଏହି ପ୍ରଫେସର ଛାତ୍ରଙ୍କୁ ଅଶ୍ଳୀଳ ମେସେଜ ପଠାଉଥିଲେ, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇ ଛାତ୍ରମାନେ ମାଡ଼ ମାରିଥିଲେ। ଏବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଇକେଲରେ ୱାର୍ଲଡ ଟୁର୍ କରୁଥିବା ସ୍ପେନ୍ର ଇଲିଆସ ଏକ୍ରିବାନୋ ଭାରତ ଦେଇ ବାଂଲାଦେଶରେ ପହଞ୍ଚିଛନ୍ତି। ଇଲିଆସା ତ୍ରିପୁରାରୁ ବାଂଲାଦେଶ ଯାଇଛନ୍ତି। ଲିଭ୍ your ଡ୍ରିମ୍ସର ସନ୍ଦେଶ ନେଇ ବାହାରିଛନ୍ତି ଇଲିଆସ ଏକ୍ରିବାନ। 22 ମାସର ଯାତ୍ରାରେ ଏପର୍ଯ୍ୟନ୍ତ 27ଟି ଦେଶ ଭ୍ରମଣ କରିସାରିଲେଣି। ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ବମିଖାଲ ଓଭରବ୍ରିଜ୍ ନିର୍ମାଣରୁ ବାଦ୍ ପଡ଼ିଲା ପଣ୍ଡା ଇନଫ୍ରା। ଘଟଣାସ୍ଥଳ ଅନୁଧ୍ୟାନ ପରେ ପୂର୍ତ୍ତ ସଚିବ ଏନେଇ ଦେଇଛନ୍ତି ସୂଚନା। ଘଟଣା ପାଇଁ ସମ୍ପୃକ୍ତ ଠିକାଦାର କମ୍ପାନୀ ଦାୟୀ ବୋଲି ପୂର୍ତ୍ତ ସଚିବ କହିଛନ୍ତି। 2-3 ଦିନ ମଧ୍ୟରେ ମୁଖ୍ୟଯନ୍ତ୍ରୀ ଘଟଣାର ରିପୋର୍ଟ ଦେବେ। ତେବେ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏଥିସହ କାମ ସରିବା ପରେ ତୃତୀୟ ପକ୍ଷ ଦ୍ୱାରା ସୁରକ୍ଷାର ଯାଞ୍ଚ କରାଯିବ ବୋଲି ସେ କହିଛନ୍ତି। ପ୍ରକାଶ ପାଇଲା 2018 ମାଟ୍ରିକ ପରୀକ୍ଷା ଫଳ। ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏଥର ପାସ୍ ହାର ରହିଛି 76.23%। 6,08,000ରୁ ଅଧିକ ପିଲା ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 4,38,348 ପିଲା ପାସ୍ କରିଛନ୍ତି। 1,24,665 ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। 1715 ଛାତ୍ରଛାତ୍ରୀ A1 ପାଇଥିବା ବେଳେ 15,689 ଜଣଙ୍କୁ A2, 29,252 ପିଲାଙ୍କୁ B1 ଏବଂ 68,009 ଜଣ B2 grade ପାଇଛନ୍ତି। ସେହିପରି 97,746 ଜଣ C grade ପାଇଛନ୍ତି। 1,27,243 ଜଣ ଡି ଗ୍ରେଡ୍ ପାଇଛନ୍ତି। 429 ସ୍କୁଲରେ 100% ହୋଇଛି ରେଜଲ୍ଟ। 36ଟି ସ୍କୁଲରେ ରେଜଲ୍ଟ ଶୂନ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 88.15% ପାସ୍ ହାର ରହିଥିବା ବେଳେ ମାଲକାନଗିରି ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର 59.23% ରହିଛି। କପି କରି 1332 ଜଣ ପିଲା ଧରାପଡ଼ିଛନ୍ତି। ପରୀକ୍ଷା ଫଳ ଉପରେ ପ୍ରଶ୍ନପତ୍ର ଲିକ୍ ଗୁଜବର କୌଣସି ପ୍ରଭାବ ପଡ଼ିବନି ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। 2,22,043 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। 2,16,305 ଜଣ ଛାତ୍ର ପାସ୍ କରିଛନ୍ତି। ଗତବର୍ଷ ତୁଳନାରେ ଏଥର ମାଟ୍ରିକ ରେଜଲ୍ଟ ଅପେକ୍ଷାକୃତ ଖରାପ ହୋଇଥିବାରୁ ତାକୁ ନେଇ ଚିନ୍ତା ବଢ଼ିଛି। ଗତବର୍ଷ ପାସ୍ ହାର ଥିଲା 85.28%, ଏଥର ଏହା 76.23%କୁ ଖସିଛି। ଗତବର୍ଷ ତୁଳନାରେ ଏଥର 9% ଅଧିକ ପିଲା ଫେଲ୍ ହୋଇଛନ୍ତି। ସେପରି ଗତବର୍ଷ A1 grade ଅର୍ଥାତ୍ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2416 ଥିବାବେଳେ ଏଥର A1 grade ପାଇଛନ୍ତି 1715 ଜଣ ପିଲା। ଗତବର୍ଷ A2 grade ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 23,472 ଥିବାବେଳେ ଏଥର ଏହି ସଂଖ୍ୟା 15,689 ଖସି ଆସିଛି। ଗତବର୍ଷ 100% ରେଜଲ୍ଟ କରିଥିବା ସ୍କୁଲ ସଂଖ୍ୟା 748 ଥିଲା, ଏଥର ଏହି ସଂଖ୍ୟା ରହିଛି 429। ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବୋର୍ଡ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ 7 ଦିନ ଏହି କଣ୍ଟ୍ରୋଲ ରୁମ୍ ଖୋଲିବ। 36 ଲକ୍ଷ OMR seat ୱେବସାଇଟ୍ରେ ଅପଲୋଡ୍ କରାଯାଇଛି। ଏହାକୁ ନେଇ କିଛି ସମସ୍ୟା ଥିଲେ 10ରୁ 25 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଖାତା ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ପୁରୀ ଜିଲ୍ଲାରେ 26,748 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ପାସ୍ ହୋଇଛନ୍ତି 21,648 ଜଣ ଛାତ୍ରଛାତ୍ରୀ। ଚଳିତ ବର୍ଷ ଜିଲ୍ଲାରେ ମାଟ୍ରିକ ପରୀକ୍ଷା ଫଳାଫଳ 72.7% ହୋଇଥିବା ବେଳେ ଗତବର୍ଷଠାରୁ ଏହାର ହାର କମ୍ ରହିଛି। ତେଣୁ କାହିଁକି ଏଭଳି ହୋଇଛି ସେ ନେଇ ତଦନ୍ତ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ସେପଟେ ଗତବର୍ଷ ଭଳି ଚଳିତ ବର୍ଷ ପୁରୀ ଘୋଡ଼ା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ସଫଳତା ହାର 100% ରହିଛି। 90%ରୁ ଅଧିକ ପିଲା ଏ ପ୍ଲସ୍ରେ ରହିଛନ୍ତି। ଗତବର୍ଷଠାରୁ ଏଥର ଅଧିକ ଭଲ ରେଜଲ୍ଟ ହୋଇଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ବିଧି ଅନୁଯାୟୀ ଆଜି ରଥରେ ଚକଡେରା ଅନୁକୂଳ ହୋଇଛି। ତିନି ରଥର ତିନି ନାହାକା ଅଖରେ 6ଟି ଚକ ସଂଯୋଗ କରାଯାଇଛି। ସକାଳ ଧୂପ ପରେ ତିନି ପୂଜା ପଣ୍ଡା ତିନିଟି ଆଜ୍ଞାମାଳ ନେଇ ରଥ ଖଳାକୁ ଯାଇଥିଲେ। ତିନି ରଥର ଅଖ ନିକଟରେ ଆଜ୍ଞାମାଳ ଲାଗି କରାଯିବା ପରେ ଚକଡେରା ଆରମ୍ଭ ହୋଇଛି। ଭୋଇ ସେବକଙ୍କ ଦ୍ୱାରା ଏ ନୀତି ସମ୍ପୂର୍ଣ୍ଣ ହୋଇଛି। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ, ଶେଷରେ ଦେବୀ ଦଳନ ରଥର ଚକ ଡେରାଯାଇଛି। ଏହି ଅବସରରେ ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ଶାଢ଼ୀ ପିନ୍ଧାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 1 କୋଟି 89 ଲକ୍ଷ ଟଙ୍କାର ସୁନା ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ। ବ୍ୟାଙ୍କକରୁ କୁଆଲାଲମ୍ପୁର ଦେଇ ଭୁବନେଶ୍ୱରକୁ ଆସୁଥିଲା ସୁନା। ଜୁତା ଭିତରେ ଲୁଚାଇ ଅଣାଯାଉଥିଲା 5.82 କେଜିର ଓଜନର ସୁନା। ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ରାଜସ୍ୱ ଗୁଇନ୍ଦା ବିଭାଗ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ମିଳିଲା ଜମି ଅଧିକାର। ଗଞ୍ଜାମ ଛତ୍ରପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ଓଡ଼ିଶା ବାସ ଉପଯୋଗୀ ବସତି ମିଶନର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଟାଟା କମ୍ପାନୀର ଚେୟାରମ୍ୟାନ୍ ରତନ ଟାଟା, ଲର୍ଡ ନୋରମନ ଫଷ୍ଟର, ଟାଟା କମ୍ପାନୀର ପରିଚାଳକ ଟ୍ରଷ୍ଟି ଭେଙ୍କଟରମଣ, ଓମିଡିଆର ନେଟୱାର୍କ ସେଟଲମେଣ୍ଟର ଫ୍ୟାକଲ୍ଟି ସଦସ୍ୟ ଗୌତମ ଭାନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର 8ଟି ଏନ୍ଏସି ଏବଂ ପୁରୀ ଜିଲ୍ଲାର ଗୋଟିଏ ଏନ୍ଏସି ବସ୍ତିରେ ବାସ କରୁଥିବା 2000 ହିତାଧିକାରୀଙ୍କୁ ଜମି ଅଧିକାର ପଟ୍ଟା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଶେଷ କରିବା ଲାଗି 19 ପ୍ଲାଟୁନ୍ ପୋଲିସ ଫୋର୍ସ, 53 ଜଣ ଇନ୍ସପେକ୍ଟର ପୋଲିସ ଅଧିକାରୀ ନିୟୋଜିତ ହୋଇଥିଲେ। ଜେଲ୍ ଗଲେ ପୁଞ୍ଜିଲାଲ। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଗିରଫ ପୁଞ୍ଜିଲାଲକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ତାଙ୍କୁ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଶନିବାର କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ନେଇ ରାୟପୁର ଯାଇଥିଲା। ସେଠାରେ କିଭଳି ବୋମା ପାର୍ସଲ କରିଥିଲେ, କାହା ସହାୟତାରେ ବୋମା କୁରିୟର କରିଥିଲେ, ତାର ଡେମୋ ଦେଖାଇଥିଲା ପୁଞ୍ଜିଲାଲ। ଗତକାଲି ପୁଞ୍ଜିଲାଲକୁ ପାଟଣାଗଡ଼ ଫେରାଇ ଆଣିଥିଲା କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନ ଓ ପ୍ରଥମ ପର୍ଯ୍ୟାୟରେ 7 ଦିନ ରିମାଣ୍ଡରେ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ବଲିଉଡ ଅଭିନେତା ଅନିଲ କପୁର ତନୟା ତଥା ଅଭିନେତ୍ରୀ ସୋନମ କପୁରଙ୍କ ଆସନ୍ତାକାଲି ବିବାହ ବନ୍ଧନରେ ଆବଦ୍ଧ ହେବେ। ଏନେଇ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରବିବାର ସୋନମଙ୍କ ମେହେନ୍ଦି ସେରେମନି ରଖାଯାଇଥିଲା। ଏହି ମେହେନ୍ଦିରେ ସେରେମନିରେ ଆନନ୍ଦ ଆହୁଜା ମଧ୍ୟ ସୋନମଙ୍କୁ ମୁମ୍ବାଇସ୍ଥିତ ବାସଭବନରେ ଭେଟିଥିଲେ। ଏଥିରେ ବୋନି କପୁର, ସଞ୍ଜୟ କପୁର, ଝିଅ ସନାୟା କପୁର ସମେତ ବଲିଉଡ ଷ୍ଟାର ମଧ୍ୟ ସାମିଲ ହୋଇଥିଲେ। ଗତ ଶୁକ୍ରବାର ରିଲିଜ୍ ହୋଇଛି ବିଗ୍ ବି ଅମିତାଭ ବଚ୍ଚନ ଓ ଋଷି କପୁରଙ୍କ ଅଭିନୀତ ଫିଲ୍ମ 102 not out ଏବଂ ରାଜକୁମାର ରାଓଙ୍କ ଫିଲ୍ମ ଉମେତ୍ରା। 102 not out ଫିଲ୍ମଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିବା ବେଳେ ଉମେତ୍ରା ଫିଲ୍ମ ରିଲିଜ୍ର ଦ୍ୱିତୀୟ ଦିନ ଭଲ ବ୍ୟବସାୟ କରିଛି। ଦୁଇ ଦିନରେ ଉମେତ୍ରା 1 କୋଟି 64 ଲକ୍ଷ ଟଙ୍କା ରୋଜଗାର କରିପାରିଛି। ପ୍ରଥମ ଦିନରେ 54 ଲକ୍ଷ, ଦ୍ୱିତୀୟ ଦିନରେ 1 କୋଟି ରୋଜଗାର କରିଛି। ସେପଟେ ବିଗ୍ ବିଙ୍କ ଫିଲ୍ମ 102 not out ଏପର୍ଯ୍ୟନ୍ତ 9 କୋଟି 5 ଲକ୍ଷ ଟଙ୍କା ରୋଜଗାର କରିସାରିଲାଣି। 2017 super duper hit film Baahubali 2 ଚୀନରେ ଧମାଲ କରିଛି। ବଲିଉଡ୍ ବକ୍ସ ଅଫିସରେ ରେକର୍ଡ ସୃଷ୍ଟି କରିଥିବା ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ବାହୁବଲୀର ସିରିଜ୍ର ଦ୍ୱିତୀୟ ଫିଲ୍ମ ବାହୁବଲି 2 ଚୀନରେ ଭଲ ବ୍ୟବସାୟ କରିପାରିଛି। ରିଲିଜ୍ର ପ୍ରଥମ ଦିନରେ 16 କୋଟି 24 ଲକ୍ଷ ଏବଂ ଦ୍ୱିତୀୟ ଦିନରେ 19 କୋଟି 65 ଲକ୍ଷ ଟଙ୍କା ରୋଜଗାର କରିପାରିଛି। ଆଶା କରାଯାଉଛି ଆଗକୁ ମଧ୍ୟ ଫିଲ୍ମଟି ଭଲ ବ୍ୟବସାୟ କରି ଆଉ ଏକ ନୂଆ ରେକର୍ଡ ନିଜ ନାଁରେ କରିପାରିବ। ଭାରତରେ ବାହୁବଲି କେବଳ 511 କୋଟି ଟଙ୍କା ବ୍ୟବସାୟ କରିଥିଲା। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।